Hello dear students and viewers, today I am going to talk about how to we use phrase while we were talking English. ଆମେ ଇଂରାଜୀ କହୁଥିବା ସମୟରେ କେମିତି ଫ୍ରେଜ୍ ଗୁଡ଼ିକ ବ୍ୟବହାର କରିକିରି ନନଷ୍ଟପ୍ ଇଂରାଜୀ କହିପାରିବା, ତାହା ଉପରେ ନେଇକରି ଆଜିର ଇଂଲିଶ। କିନ୍ତୁ ଆପଣମାନଙ୍କୁ ମୋଟିଭେଟ୍ କରିବା ପାଇଁ, ଇଂରାଜୀ କହିବା ପାଇଁ ଉର୍ଜା ଯୋଗାଇବା ପାଇଁ ମୁଁ ଏଠି ଗୋଟେ ବିଷୟଟେ ଲେଖିଛି। ଦେଖନ୍ତୁ, ଓଲିଉଡ଼ ଇଂଲିଶରୁ ହଲିଉଡ଼ ଇଂଲିଶ କହିବାର ଫର୍ମୁଲା। ତ ଆପଣ ଜାଣନ୍ତୁ, ଦେଖନ୍ତୁ, ଓଲିଉଡ଼ କହିଲେ କ'ଣ ବୁଝନ୍ତି? ଓଲିଉଡ଼ କହିଲେ ଓଡ଼ିଆ ଜଗତ, ମାନେ ଓଡ଼ିଶାର ଫିଲ୍ମ ଜଗତ, ସିନେମା ଜଗତ ଓଡ଼ିଶାର। ଆଉ ହଲିଉଡ଼ କହିଲେ କ'ଣ ବୁଝନ୍ତି? ଭାରତ ବାହାରେ ଯେତେ ସବୁ ମାନେ ଫିଲ୍ମ ଜଗତ, ଓକେ, ସେ ଯେଉଁ ବି ଦେଶ ହଉ, ତାକୁ ହଲିଉଡ଼ କୁହାଯାଉଛି। ତ ଏଠି ଦେଖନ୍ତୁ, ଓଲିଉଡ଼ ଇଂଲିଶରୁ ଓଲିଉଡ଼ରେ ଇଂଲିଶ କେମିତି କୁହାଯାଉଛି। ଆପଣମାନେ ନିଶ୍ଚିତ ଟିଭିର ମାନେ ସାକ୍ଷାତକାର କାର୍ଯ୍ୟକ୍ରମ ଦେଖିଥିବେ, ହିରୋ ହଉ କିମ୍ବା ହିରୋଇନ୍ ବି ହଉ, ଓକେ, ସାକ୍ଷାତକାର କାର୍ଯ୍ୟକ୍ରମରେ ମାନେ ହିରୋ କିମ୍ବା ହିରୋଇନ୍ ତାଙ୍କର ନିଜର ପରିଚୟ କିମ୍ବା କୌଣସି ବିଷୟ ଆଙ୍କରକୁ କହିବା ସମୟରେ କେମିତି କହୁଛନ୍ତି ଶୁଣିଥିବେ। ବଟ୍ କହୁଥିବେ, ତାପରେ ଓଡ଼ିଆରେ କହିକି ଯାଉଥିବେ। ଆଉ କେମିତି ଦେଖନ୍ତୁ, ଆଣ୍ଡ କହିଦେଉଥିବେ, ଓଡ଼ିଆରେ କହିଦେଉଥିବେ। ତାପରେ ଦେଖିଥିବେ ଆପଣ କିଛି ଫ୍ରେଜ୍ ୟୁଜ୍ କରୁଥିବେ, ଅଫକୋର୍ସ, ଓକେ। ଆଉ ବେଳେବେଳେ ଅଦରୱାଇଜ୍, ନଟ୍ ଓନ୍ଲି ଏମିତି ସବୁ ୟୁଜ୍ କରିକି କହୁଥିବେ। ଆଉ କ'ଣ ସେଠି ଓଡ଼ିଆ ମିଶେଇକି କହି କହି ଯାଉଥିବେ, ଓକେ, ନିଜକୁ ସ୍ମାର୍ଟନେସ୍ କରିବା ପାଇଁ। ଓକେ, ଇଏ ହେଉଛି ଓଲିଉଡ଼ ଇଂଲିଶ। ଏଇ ଓଲିଉଡ଼ ଇଂଲିଶରୁ ମାନେ ଓଲିଉଡ଼ ଇଂଲିଶ ମାନେ ଏଠି ଅଛି ସେଇ ଓଲିଉଡ଼ ଇଂଲିଶ, ଓକେ। ଆକୁ ମୁଁ ଏମିତି ମଡ଼ିଫାଇ କରିକିରି ଆଣିବି, ଶେଷରେ ହଲିଉଡ଼ ଇଂଲିଶ ପର୍ଯ୍ୟନ୍ତ ପହଞ୍ଚେଇବି। ତ ହଲିଉଡ଼ ଇଂଲିଶ କେମିତି ହେଉଛି ଆପଣ ଜାଣିଥିବେ, ନନଷ୍ଟପ୍ ସେମାନେ କ'ଣ ସବୁ କହି କହି ଯାଆନ୍ତି, ଓକେ, ତାହା ଆଉ କହିବା ଦରକାର ନାହିଁ। ତ ଚାଲନ୍ତୁ, ଆପଣ ଯଦି ବାସ୍ତବରେ ଶିଖିବାକୁ ଚାହୁଁଛନ୍ତି ଓଲିଉଡ଼ ଇଂଲିଶରୁ ହଲିଉଡ଼ ଇଂଲିଶ ପର୍ଯ୍ୟନ୍ତ, ତାହେଲେ ନିଶ୍ଚିତ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେହେତୁ ଏହି ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟର ସହିତ ଇଂରାଜୀ କହିବାର ଶିଖେଇବି, ତ ଏଇଗୁଡ଼ିକୁ ବ୍ୟବହାର କରିକିରି। ତ ଚାଲନ୍ତୁ, ବିନା ଡେରି କରି ଆରମ୍ଭ କରିଦେବା। ତ ଦେଖନ୍ତୁ, ବର୍ତ୍ତମାନ ପ୍ରଥମ ଷ୍ଟାର୍ଟିଂରେ ଏଠି ଦେଖୁଛନ୍ତି ଅଲଦୋ। ଅଲଦୋ ଏହାକୁ ଓଡ଼ିଆରେ କହନ୍ତି ଯଦିଓ। ତ ଆପଣମାନେ ନିଶ୍ଚିତ ଯଦିଓକୁ ୟୁଜ୍ କରିକିରି ଓଡ଼ିଆରେ କହୁଥିବେ, ଯଦିଓ ତୁମେ ଆମ ଘରକୁ ଆସ, ମୁଁ ତୁମକୁ ମିଠାଇ ଦେବି, ଏ କଥା। ତ ସେମିତି ଦେଖନ୍ତୁ, ଯଦିଓ ସେ ବହୁତ ଧନୀ, ତାହେଲେ ଏଠି କେମିତି ହେବ? Although he is very rich, okay, although he is very rich, okay, ଯଦିଓ ସେ ବହୁତ ଧନୀ। ତାପରେ ଆପଣ ଯାହା ଶିଖିଥିବେ ତାହା କହିବେ। ମୁଁ ଯେଉଁ ଶିଖେଇ ଆସୁଛି ନା, ଏଇଟା ଜଷ୍ଟ କେମିତି ବ୍ୟବହାର କରିବେ ସେଇଟା ଜାଣିବା ଦରକାର। ଓକେ, ତ ମୁଁ କହିଦେବି, କିଛି ଅସୁବିଧା ନାହିଁ। ଯଦିଓ ସେ ବହୁତ ଧନୀ, although he is very rich, I don't fear him. ମୁଁ ତାଙ୍କୁ ଭୟ କରେ ନାହିଁ। ଏମିତି ଆଉ ଯାହା କିଛି ଆପଣ ଲଗେଇକି ଏଠି କହିବେ। ଆଉ ତ ତାପରେ ଦେଖନ୍ତୁ, ଯଦିଓ ଆଜି ସେ ଏଠାକୁ ଆସେ, although she come here, ଯଦିଓ ସେ ଏଠାକୁ ଆସେ, ତାହେଲେ ଦେଖନ୍ତୁ, although she come here ଏମିତି ଅଛି। ବାସ୍ତବରେ ଏଠି ସି ହେଉଛି ସିଙ୍ଗୁଲାର, ଥାର୍ଡ ପର୍ସନ ସିଙ୍ଗୁଲାର, ତେଣୁକରି କମ୍ସ କରିବାକୁ ପଡ଼ିବ, ଆସେ। ଓକେ, ତାହେଲେ ଏଠି simple present. Although she comes here, ଯଦିଓ ସେ ଏଠାକୁ ଆସେ, ମୁଁ ତୁମ ବିଷୟରେ ପଚାରିବି। I will ask about you. ଆପଣ ଏଠି ଯୋଡ଼ିବେ ଆଉ। ଓକେ, ତ ତାପରେ ଦେଖନ୍ତୁ, ଯଦିଓ ତୁମେ ବ୍ୟସ୍ତ ଅଛ, ଯଦିଓ ତୁମେ ବ୍ୟସ୍ତ ଅଛ, although busy. ତ ଦେଖନ୍ତୁ, ଯଦିଓ ତୁମେ ବ୍ୟସ୍ତ ଅଛ, although you are in busy, okay, ଯଦିଓ ତୁମେ ବ୍ୟସ୍ତ ଅଛ, ତାପରେ ଏଠି ନିଜେ ସେଣ୍ଟେନ୍ସ ଯୋଡ଼ିବ। ଯଦିଓ ତୁମେ ବ୍ୟସ୍ତ ଅଛ, ତେଣୁ ଆମ ଘରକୁ ଆସ ନାହିଁ। ଯଦି ଯୋଡ଼ିବେ ତାହେଲେ କେମିତି କହିବେ? Although you are in busy, so you don't come to our house. ତୁମେ ଆମ ଘରକୁ ଆସ ନାହିଁ, ଏମିତି ଯୋଡ଼ିବେ। କମ୍ପ୍ଲିଟ୍। ଯେହେତୁ ଛୋଟ ଛୋଟ ସେଣ୍ଟେନ୍ସକୁ ବଡ଼ ବଡ଼ ସେଣ୍ଟେନ୍ସ କରିବାର ଫର୍ମୁଲା, ଯେମିତିକି ମୁଁ ଆଗରୁ କହିଲିଣି କ'ଣ, ଓଲିଉଡ଼ରୁ ହଲିଉଡ଼ ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ, ଯଦିଓ ସେମାନେ ଏଠାକୁ ଆସନ୍ତି, ଯଦିଓ ସେମାନେ ଏଠାକୁ ଆସନ୍ତି, ଏଇଟା ଆପଣମାନଙ୍କ ପାଇଁ, ଆପଣଙ୍କ ଭାଗରେ ପଡ଼ିଲା ଏଇଟା।
ଓକେ, ଆପଣ ଆକୁ ଲେଖିକିରି କମେଣ୍ଟ ବକ୍ସରେ ଲେଖିବେ। ମୋର ତ ପ୍ରତ୍ୟେକ ପାଠରେ ମୁଁ ଆପଣମାନଙ୍କୁ ହୋମୱାର୍କ ଦେଉଛି। ଯେହେତୁ ପଢ଼ଉଛି, ଶିଖଉଛି, ଆପଣ ଶିଖିପାରୁଛନ୍ତି କି ନା ଜାଣିବା ପାଇଁ ତ ମୁଁ ନିଶ୍ଚିତ ଟେଷ୍ଟ ନେବି। ମୁଁ ତ ଏଠି ଖେଳିବା ପାଇଁ, ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆସିନି, ଆପଣଙ୍କୁ ଜ୍ଞାନ ବାଣ୍ଟିବା ପାଇଁ ଆସିଛି। ଆଉ ଯେଉଁମାନେ ପ୍ରକୃତରେ ଜ୍ଞାନ ଚାହାନ୍ତି, ଏଇ ଚ୍ୟାନେଲ ସହିତ ଲାଗିକି ରୁହନ୍ତି। ଓକେ, ତ ଠିକ୍ ଅଛି, ଆର ଟ୍ରାନ୍ସଲେଟ୍ ଆପଣ ନିଜେ କରିବେ। ତ ଚାଲନ୍ତୁ ବର୍ତ୍ତମାନ ଯିବା that's why. That's ୱାଇର ମିନିଂ ହେଉଛି ସେଇଥିପାଇଁ, ସେଇଥିପାଇଁ। ତ ସେଇଥିପାଇଁକୁ ବ୍ୟବହାର କରିକି ଆପଣ କେମିତି ଇଂରାଜୀରେ କଥାବାର୍ତ୍ତା କରିପାରିବେ ଶିଖନ୍ତୁ। ଆଉ ଗୋଟିଏ that's why ଆପଣ ନିଶ୍ଚିତ ବ୍ୟବହାର କରୁଥିବେ। That's why, ସେଇଥିପାଇଁ ତ। ଏହାର ମିନିଂ ହେଉଛି ସେଇଥିପାଇଁ ତ, that's why. Okay, ତ ସେଣ୍ଟେନ୍ସରେ ପରିଣତ କରିବା। ଦେଖନ୍ତୁ, ସେଇଥିପାଇଁ ସେ ଆମ ଘରକୁ ଆଜି ଆସିଲା ନାହିଁ। ସେଇଥିପାଇଁ ସେ ଆମ ଘରକୁ ଆଜି ଆସିଲା ନାହିଁ। ହୁଏତ କେହି କେହି କ'ଣ କହିଦେଇଥିବେ, ନାଇଁ କି? ତ ଦେଖନ୍ତୁ, that's apostrophe comma s why. Okay, that's why ଏଇ ପର୍ଯ୍ୟନ୍ତ କମ୍ପ୍ଲିଟ୍ ସରିଗଲା। ସେ ଆମ ଘରକୁ ଆଜି ଆସିଲା ନାହିଁ। She did not come. Okay, that's why she did not come our home. ସେଇଥିପାଇଁ ତ ସେ ଆମ ଘରକୁ ଆସିଲା ନାହିଁ। ତ ଏଠି ମୁଁ ତଟା ଲଗେଇଦେନି, ତ ଲାଗିବ। ସେଇଥିପାଇଁ ତ, ଓକେ, ସେଇଥିପାଇଁ ତ ସେ ଆମ ଘରକୁ ଆସିଲା ନାହିଁ। That's why she did not come our home. Complete. ତ ତାପରେ ଦେଖନ୍ତୁ, ସେଇଥିପାଇଁ ମୁଁ ତୁମକୁ ପଚାରୁଥିଲି। ସେଇଥିପାଇଁ ତ, ସେଇଥିପାଇଁ ତ ମୁଁ ତୁମକୁ ପଚାରୁଥିଲି। That's why, that's why, complete. ମୁଁ ତୁମକୁ ପଚାରୁଥିଲି। I was asking you. କିଛି ମାନେ କଷ୍ଟ ବୋଲି କିଛି ନାହିଁ, ଖାଲି ନୂଆ ନୂଆ ବିଷୟ ଏଇଗୁଡ଼ିକ ନୂଆ ନୂଆ ଶିଖିବାଟା, ଆଉ କିଛି ନାହିଁ ଏଇଗୁଡ଼ିକ। ଆଉ ବାକି ତକ ଏଇଟା ଆପଣଙ୍କର ଟେନ୍ସ ଯଦି ହେଇଯାଇଛି, ଆଉ ଆପଣ ଯଦି ପୁରୁଣା ଷ୍ଟୁଡେଣ୍ଟ, ପ୍ରତି ଭିଡ଼ିଓ ମୋର ଦେଖୁଛନ୍ତି, ତାହେଲେ ଏଇଗୁଡ଼ିକ ଆରାମସେ କରିପାରିବେ। ଓକେ, ତ ତାପରେ ଦେଖନ୍ତୁ, ସେଇଥିପାଇଁ ତ ମୁଁ ଆପଣଙ୍କ ଭିଡ଼ିଓ ସବୁଦିନ ଦେଖେ। That's why, that's why ମୁଁ ଆପଣଙ୍କ ଭିଡ଼ିଓ ସବୁଦିନ ଦେଖେ। I watch videos, I watch your videos every day. Okay, that's why I watch your videos every day. ସେଇଥିପାଇଁ ତ, that's why ମୁଁ ଆପଣଙ୍କ ଭିଡ଼ିଓ ସବୁଦିନ ଦେଖେ। ସେଇଥିପାଇଁ ତ ମୁଁ ଆଜି ତୁମ ଘରକୁ ଗଲି ନାହିଁ। That's why today I did not go to your house. ସେଇଥିପାଇଁ ତ ସେ କାନ୍ଦୁଥିଲା। That's why she was crying. ସେଇଥିପାଇଁ ତ ମୁଁ ତୁମକୁ ପଚାରୁଥିଲି। That's why I was asking you. ଆରାମସେ ହେଇଯିବ, କିଛି କଷ୍ଟ ନାହିଁ। ଓକେ, ତ ତାପରେ ଦେଖନ୍ତୁ, ଲାଷ୍ଟରେ ଗୋଟିଏ ଅଛି, ସେଇଥିପାଇଁ ତ। ଓକେ, ସେଇଥିପାଇଁ ତ ମୁଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କଲି। ସିମ୍ପଲ୍ ପାଷ୍ଟ। ସେଇଥିପାଇଁ ତ ମୁଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କଲି। ଆପଣ କରିଛନ୍ତି ସବସ୍କ୍ରାଇବ୍? ଯଦି କରିନାହାନ୍ତି, ଏବେ ହିଁ କରି ପକାନ୍ତୁ। ଲାଲ କଲର୍ ଲେଖାଯାଇଥିବ ସବସ୍କ୍ରାଇବ୍ କହିକିରି, କିମ୍ବା ହ୍ୱାଇଟ୍ରେ ବି ଥାଉଛି ବେଳେବେଳେ। ଦେଖନ୍ତୁ ସବସ୍କ୍ରାଇବ୍ ହେଇଛି କି ନାହିଁ, ଚେକ୍ କରିକି କରିଦିଅନ୍ତୁ। ଓକେ, ତ ଚାଲନ୍ତୁ ନେକ୍ସଟ ଆଗକୁ ଯିବା। ସୋ I, ତେଣୁ ମୁଁ। ଓକେ, ସୋ I, ତେଣୁ ମୁଁ। ନେକ୍ସଟ ଆଗକୁ ଦେଖନ୍ତୁ, ସୋ I, ତେଣୁ ମୁଁ, ସୋ you, ତେଣୁ ତୁମେ, ସୋ ହି, ତେଣୁ ସେ, ସୋ we, ତେଣୁ ଆମେ, ସୋ ଦେ, ତେଣୁ ସେମାନେ। ଯାହା ବି ହେଇପାରେ। ଓକେ, ଏକାଥରକୁ ଏଇଟା ଦୁଇଟା ଆପଣ ଶିଖିଯିବେ ଏଠୁ କମ୍ପ୍ଲିଟ୍। ତ ଦେଖନ୍ତୁ, ତେଣୁ ମୁଁ ତାଙ୍କୁ ଟଙ୍କା ଦେଲି। ସୋ I complete ହେଇଗଲା ଏତିକିରେ। ମୁଁ ତାଙ୍କୁ ଟଙ୍କା ଦେଲି, ପୁଣି ଥରେ I ଲଗେଇବେ କି ନା? So I gave him money. Okay, so I gave him money. ତେଣୁ ମୁଁ, ଆରାମସେ ହେଇଗଲା। ଓକେ, ତେଣୁ ମୁଁ ତାଙ୍କୁ ପଚାରିଲି। So I asked her. ତେଣୁ ସେମାନେ ଏଠିକି ଆସିଲେ। So they came here.
ତେଣୁ ମୁଁ ତାଙ୍କୁ ପିଟିଲି। So I beat him. Okay, ଆରାମସେ କରିପାରିବେ। ତେଣୁ ତୁମେ ଆଜି ସ୍କୁଲକୁ ଗଲ ନାହିଁ କି? ଏଠି କ୍ୱେଶ୍ଚିନ୍ ହେଇଗଲା। ତେଣୁ ତୁମେ, ସୋ you, ତେଣୁ ତୁମେ ଆଜି ସ୍କୁଲକୁ ଗଲ ନାହିଁ କି? ସୋ you ହେଲେ ଏଠି କ'ଣ କରିବା? ଡିଡ୍ଟା ଆଗକୁ ପଳାଇବ। କୋଉଠି ରହିବ? ଏଇ ଜାଗାରେ ରହିବ। ତ ଏଠି ଆମେ ଲେଖିବା, ଦେଖନ୍ତୁ, so did you not go to school question mark. Okay, so did you not go to school today? Complete ହେଇଗଲା। ତାପରେ ଦେଖନ୍ତୁ, ତେଣୁ ଆମେ ତାଙ୍କୁ ବାଡ଼େଇଲୁ। ତେଣୁ ଆମେ ତାଙ୍କୁ ବାଡ଼େଇଲୁ। ସୋ we, ତେଣୁ ଆମେ, so we him, so we beat him. ତେଣୁ ଆମେ ତାଙ୍କୁ ବାଡ଼େଇଲୁ। ତାପରେ ଦେଖନ୍ତୁ, ତେଣୁ ସେ ତା ବିଷୟରେ ପଚାରୁଥିଲା। ତେଣୁ ସେ ତା ବିଷୟରେ ପଚାରୁଥିଲା। ଓକେ, ଏଇଟା ଆପଣ ନିଜେ ଟ୍ରାନ୍ସଲେଟ୍ କରିକିରି କମେଣ୍ଟ ବକ୍ସରେ ଦେଖାନ୍ତୁ କିମ୍ବା ହ୍ୱାଟ୍ସଆପ୍ରେ ଲେଖିକି ପଠାନ୍ତୁ। ବିଷୟ ଦେଖନ୍ତୁ, ଅର୍ ଏଲ୍ସ ଆଉ ଅଦରୱାଇଜ୍। ଦେଖନ୍ତୁ, ଆପଣ ଯୋଉଟା ବି ୟୁଜ୍ କରିପାରିବେ, ଅର୍ ଏଲ୍ସ ୟୁଜ୍ କରିପାରିବେ, ଅଦରୱାଇଜ୍ ବି ୟୁଜ୍ କରିପାରିବେ। ତ ଅର୍ ଏଲ୍ସର ମିନିଂ ହେଉଛି ନହିଲେ କିମ୍ବା ନଚେତ୍ କିମ୍ବା ଅନ୍ୟଥା। ସେମିତି ଅଦରୱାଇଜ୍ କହିଲେ ମଧ୍ୟ ଅନ୍ୟଥା କିମ୍ବା ନହିଲେ କିମ୍ବା ନଚେତ୍। ଏଇଟା ଯୋଉଠି ବି ଅର୍ ଏଲ୍ସ ଜାଗାରେ ଅଦରୱାଇଜ୍ କିମ୍ବା ଅଦରୱାଇଜ୍ ଜାଗାରେ ନହିଲେ ମାନେ ଅର୍ ଏଲ୍ସ ୟୁଜ୍ କରିପାରିବେ। ଓକେ, ତ ସେଣ୍ଟେନ୍ସ ଦେଖନ୍ତୁ, ନହେଲେ ମୁଁ ଆଜି ତୁମ ଘରକୁ ଯିବି। ତ ଆପଣ ଚାହିଁଲେ ଅଦରୱାଇଜ୍ ବି ୟୁଜ୍ କରିବେ। ଅର୍ ଏଲ୍ସ, ମୁଁ ଅର୍ ଏଲ୍ସ ୟୁଜ୍ କଲି। Or else I will go to your house. Okay, or else I will go to your house. ନହେଲେ ମୁଁ ଆଜି ତୁମ ଘରକୁ ଯିବି। ତ ଆଜି ମୁଁ ଏଠି ଲଗେଇନି, your house today. Okay, complete. ତ ତାପରେ ଦେଖନ୍ତୁ, ନଚେତ୍ ମୁଁ ତୁମ ମୋବାଇଲ ଦେବିନି। କ'ଣ ଗୋଟେ ହେଇଯାଇଥିବ ଘଟଣା, ତ ପରସ୍ପର କଥା ଚାଲିଛି, ନଚେତ୍ ମୁଁ ତୁମ ମୋବାଇଲଟା ଦେବିନି। ଓକେ, ଏଇଠି ଦେବି ଜାଗାରେ ମାନେ ଫେରାଇବା କଥା, ଏଇଟା ତାର ସନ୍ଦର୍ଭ କହୁଛି, ନିଶ୍ଚିତ ନେଇଛି ସେ। ଦେବି ଅର୍ଥ ଫେରାଇବା କଥା, ଆପଣ ରିଟର୍ନ ବି ୟୁଜ୍ କରିପାରିବେ। ଓକେ, ନଚେତ୍ ମୁଁ ତୁମ ମୋବାଇଲ ଦେବିନି। ଆମେ ଏଠି ଅଦରୱାଇଜ ୟୁଜ୍ କରିବା, will not return, I will not return your mobile. Otherwise I will not return your mobile. ନହେଲେ ଶିକ୍ଷକ ତୁମକୁ ଦଣ୍ଡ ଦେବେ। Otherwise the teacher will punish you. ନହେଲେ ସେ ଆଜି ଏଠାକୁ ଆସିବେ ନାହିଁ। Otherwise he will not come here. ଏମିତି ଯାହା ବି ୟୁଜ୍ କରିପାରିବେ। ସେମିତି ଦେଖନ୍ତୁ, ଅନ୍ୟଥା କିମ୍ବା ନଚେତ୍ କିମ୍ବା ନହେଲେ ଆଜି ସେ ଏଠିକି ଆସିବେ ନାହିଁ କିମ୍ବା ଆସିବେ ସବୁ ନା ସେ ନାହିଁ ତ। ଓକେ, ସେଇଭଳି କଥା। ତ ଦେଖନ୍ତୁ, ଆପଣ ଯାହା ବି ଅର୍ ଏଲ୍ସ ବି ୟୁଜ୍ କରିପାରିବେ, ଅର୍ ଏଲ୍ସ ୟୁଜ୍ କରିବେ, ନହେଲେ ଅଦରୱାଇଜ୍ ବି ୟୁଜ୍ କରିପାରିବେ, ଅଦରୱାଇଜ୍। ଓକେ, ଅର୍ ଏଲ୍ସ କିମ୍ବା ଅଦରୱାଇଜ୍ ଆଜି ସେ ଏଠିକି ଆସିବେ। He will come here. Here କେବେ? ଆଜି, ଟୁଡେ। ଓକେ, ଦେଖନ୍ତୁ, ଅର୍ ଏଲ୍ସ କରନ୍ତୁ କିମ୍ବା ଅଦରୱାଇଜ୍ କରନ୍ତୁ, he will come here today. ନହେଲେ ସେ ଆଜି ଆମ ଘରୁ ଆସିବେ କିମ୍ବା ନହେଲେ ସେ ଆଜି ଏଠିକି ଆସିବେ, ଯାହା କିଛି କରିବେ। ତ ସେମିତି ନଚେତ୍ ଶିକ୍ଷକ ତୁମ ଘରକୁ ଯାଇପାରନ୍ତି। ନଚେତ୍ ଶିକ୍ଷକ ତୁମ ଘରକୁ ଯାଇପାରନ୍ତି। ଶିକ୍ଷକ ଆଉ ଷ୍ଟୁଡେଣ୍ଟ ମଧ୍ୟରେ କ'ଣ ଗୋଟେ ଘଟଣା ହେଇଛି। ଓକେ, ତ ଷ୍ଟୁଡେଣ୍ଟ ସ୍କୁଲ ଯାଇନଥିବ, ତ ଶିକ୍ଷକ ନିଶ୍ଚିତ ଷ୍ଟୁଡେଣ୍ଟ ଘରକୁ ଆସିବେ। ସେଇ କେସ୍ରେ ଅନ୍ୟ ଏକ ଥାର୍ଡ଼ ପର୍ସନ୍ ମାନେ ଫ୍ରେଣ୍ଡ ସେଇ ପିଲାଟାକୁ କହୁଛି, ଷ୍ଟୁଡେଣ୍ଟକୁ, ନଚେତ୍ ଶିକ୍ଷକ ତୁମ ଘରକୁ ଯାଇପାରନ୍ତି, ଏଇଭଳିଆ କଥା। ତ ପାରନ୍ତି ଏଠି ଦେଖନ୍ତୁ ସମ୍ଭାବନା କେସ୍ରେ ୟୁଜ୍ କରିବେ। ତାହେଲେ ଆପଣ ନିଶ୍ଚିତ ମଡ଼ାଲ କ୍ଲାସ୍ ମୋର କରିଥିବେ, ଆପଣ ଭଲ ଭାବରେ ବୁଝେଇଛି। ଯଦି ମଡ଼ାଲ କ୍ଲାସ୍ କରିନାହାନ୍ତି, ତାହେଲେ ନୂଆରେ ଯଦି ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ବନ୍ଦିତ ସାର୍ ମଡ଼ାଲ ଲେଖନ୍ତୁ, ମଡ଼ାଲର A to Z ପଳେଇ ଆସିଯିବ। ଯଦି ଟେନ୍ସ ଜାଣିନାହାନ୍ତି, ବନ୍ଦିତ ସାର୍ ଟେନ୍ସ ଲେଖନ୍ତୁ, A to Z ପଳେଇ ଆସିବ। ଓକେ, ତ ଠିକ୍ ଅଛି, ଆକୁ ଆପଣମାନେ ଟ୍ରାନ୍ସଲେଟ୍ କରନ୍ତୁ। ଓକେ, ନେକ୍ସଟ ଆଗକୁ ଚାଲନ୍ତୁ। ବର୍ତ୍ତମାନ ଜବରଦସ୍ତ ବହୁତ ମାନେ ଇମ୍ପୋର୍ଟାଣ୍ଟ ଗ୍ରାମାର, ତା ସହିତ spoken English, until then. Until then, ତ ଷ୍ଟୁଡେଣ୍ଟସ୍ ଜାଗ୍ରତ ରୁହ, ଅନ୍ଟିଲ୍ର ବ୍ୟବହାର। ତ ଦେଖନ୍ତୁ, ସେତେବେଳ ପର୍ଯ୍ୟନ୍ତ ତ, ସେତେବେଳେ ପର୍ଯ୍ୟନ୍ତ ତ ସେଇ କେସ୍ରେ, କିମ୍ବା ସେ ପର୍ଯ୍ୟନ୍ତ ତ, ସେ ପର୍ଯ୍ୟନ୍ତ ତ, ସେ ଯାଏଁ ତ, ସେଇ କେସ୍ରେ ଆପଣ ଅନ୍ଟିଲ୍ ଦେନ୍ ୟୁଜ୍ କରିବେ। ଓକେ, ତ ଦେଖନ୍ତୁ, ସେ ପର୍ଯ୍ୟନ୍ତ ତ କିମ୍ବା ସେତେବେଳେ ପର୍ଯ୍ୟନ୍ତ ତ, ସେ ଯାଏଁ ତ ତୁମେ ଟିଭି ଦେଖୁଥାଅ। ଓକେ, ତ ଲେଖିଦେବା। ଓକେ, କମ୍ପ୍ଲିଟ୍। ସେ ପର୍ଯ୍ୟନ୍ତ ତ ତୁମେ ଟିଭି ଦେଖୁଥାଅ। You keep watching. Okay, until then you keep watching TV. TV complete. ତ ଦେଖନ୍ତୁ, ଏହାର ପ୍ରିଭିୟସ୍ କ୍ଲାସ୍, ଏହାର ପୂର୍ବ କ୍ଲାସ୍ରେ ଆପଣଙ୍କୁ କିପ୍ ୟୁଜ୍ କରିକି, କିପ୍ ୱାଚିଂ ୟୁଜ୍ କରିକିରି, କିପ୍ଟ ୟୁଜ୍ କରିକିରି, କିପ୍ ଉପରେ ନେଇକରି ଗୋଟେ ବହୁତ ଜବରଦସ୍ତ, ଯାହାକି ବହୁତ ଜରୁରୀ ଭିଡ଼ିଓ, ଯେଉଁଟାକି ଆପଣଙ୍କୁ ପ୍ରଫେସର କରିଦେବ ଇଂଲିଶରେ, ସେଇଭଳି ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଯଦି ଦେଖିନାହାନ୍ତି, ଏହାର ପ୍ରିଭିୟସ୍ ଭିଡ଼ିଓ ବି ଦେଖିଦେବେ। ଓକେ, କିପ୍ ୱାଚିଂ, କିପ୍କୁ ବ୍ୟବହାର କରି ଦେଖନ୍ତୁ, ସେତେବେଳେ ପର୍ଯ୍ୟନ୍ତ ତ ତୁମେ ଟିଭି ଦେଖୁଥାଅ। Until then you keep watching TV. ତାପରେ ଦେଖନ୍ତୁ, ସେତେବେଳେ ପର୍ଯ୍ୟନ୍ତ ତ ମୁଁ ପାସ୍ ହେବି, ସେତେବେଳେ ପର୍ଯ୍ୟନ୍ତ ତ ମୁଁ ପାସ୍ ହେବି। ଓକେ, ତ ଦେଖନ୍ତୁ, I will be pass. Until then I will be pass. ସେତେବେଳେ ପର୍ଯ୍ୟନ୍ତ ତ ମୁଁ ପାସ୍ ହେବି। ଓକେ, ସେତେବେଳେ ପର୍ଯ୍ୟନ୍ତ ତ ବା ସେତେବେଳେ ପର୍ଯ୍ୟନ୍ତ ଯାଏ, ଓକେ, ଆମେ ଇଂରାଜୀ କହୁଥିବୁ। ଉଡ୍ ବି। ଦେଖନ୍ତୁ, until then we would be speaking English. Okay, until then we would be speaking English. ସେତେବେଳେ ପର୍ଯ୍ୟନ୍ତ ଯାଏ ତ ଆମେ ଇଂରାଜୀ କହୁଥିବୁ। We would be speaking English. We will be ଆପଣ ୟୁଜ୍ କରିପାରିବେ, କିନ୍ତୁ ସନ୍ଦର୍ଭ ଅଲଗା ହେବ। ତ ଉଡ୍ ବି ଏବଂ ୱିଲ୍ ବିର କ'ଣ ବିଷୟବସ୍ତୁ ଅଛି, ତାହା ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? ୟୁଟ୍ୟୁବକୁ ଯାଇକରି ବନ୍ଦିତ ସାର୍ ଉଡ୍ ଲେଖିଦିଅନ୍ତୁ, ୟୁଜ୍ ଅଫ୍ ଉଡ୍ ଲେଖନ୍ତୁ କିମ୍ବା ବନ୍ଦିତ ସାର୍ ମଡାଲ ଲେଖିଦିଅନ୍ତୁ, ଆସିଯିବ। ତାହେଲେ ଉଡ୍ ଏବଂ ୱିଲ୍ ମଧ୍ୟରେ ଫରକ କ'ଣ ଜାଣିଯିବେ। ତାପରେ ଦେଖନ୍ତୁ, ସେତେବେଳେ ପର୍ଯ୍ୟନ୍ତ ତ, ସେତେବେଳେ ଯାଏଁ ତ ସେମାନେ ଏଠିକି ଆସିଲେ ନାହିଁ। ସେତେବେଳେ ଯାଏଁ ତ ସେମାନେ ଏଠିକି ଆସିଲେ ନାହିଁ, ଆମେ ଯେମିତି କହୁଛୁ, ସେତେବେଳେ ପର୍ଯ୍ୟନ୍ତ ତ ସେମାନେ ଏଠିକି ଆସିଲେ ନାହିଁ, ଯେଉଁଟା କହୁଛେ। ତ ଏଇଟାକୁ ଆପଣମାନେ ଟ୍ରାନ୍ସଲେଟ୍ କରିକିରି କ'ଣ କମେଣ୍ଟ ବକ୍ସରେ ଲେଖିକି ଦେଖେଇବେ କିମ୍ବା ହ୍ୱାଟ୍ସଆପ୍ରେ ପଠେଇବେ। ତ ଚାଲନ୍ତୁ, ବର୍ତ୍ତମାନ ଅନ୍ଟିଲ୍ ଦେନ୍ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆଉ ଦୁଇଟି ରହିଲା। ସୋ what. Show ହ୍ୱାଟ୍ର ଅର୍ଥ ହେଉଛି ତ କ'ଣ। ତାପରେ ଇଭେନ୍ ଦେନ୍, ଇଭେନ୍ ଦେନ୍ର ଅର୍ଥ ହେଉଛି ତାପରେ ବି। ଓକେ, ଚାଲନ୍ତୁ ଆଗକୁ ଯିବା। ତ କ'ଣ, ତ କ'ଣ, ତ କ'ଣ, ତ କ'ଣକୁ ନେଇକିରି, ତ କ'ଣ ଯଦି ସେ ଧନୀ, ତ କ'ଣ ଯଦି ସେ ଧନୀ, ଏଇଟା ଯେଉଁଟାକି ଆମେ କହୁଛେ ଆଉ ଅଟକି ଯାଉଛେ। ତ କ'ଣ ଯଦି ସେ ଧନୀ, ମୋତେ କ'ଣ କରିଦେଇ ପାରିବ କି, ଏମିତି। ଓକେ, ତ so what if he is rich? Okay, so what if he is rich? ତ କ'ଣ ଯଦି ସେ ଆଜି ଆସିଲାନି, ତ କ'ଣ ଯଦି ସେ ଆଜି ଆସିଲାନି, ଆମର କ'ଣ ଯାଉଛି, ଏଇଭଳି କଥା। So what if he did not come today? So what, ତ କ'ଣ, if he did not come today. Okay, ଯଦି ସେ ଆଜି ଆସିଲାନି। ସେମିତି ଦେଖନ୍ତୁ, ତ କ'ଣ ଯଦି ସେମାନେ କହିବେ, ତ କ'ଣ ଯଦି ସେମାନେ କହିବେ, ମୁଁ ଡରୁନି କାହାକୁ, କହିଦିଅନ୍ତୁ, ଏଇଭଳି କଥା। So what, talk, they will talk. So what if they will talk?
ଓକେ, ତାପରେ ଲାଷ୍ଟରେ ଅଛି, ତ କ'ଣ ଯଦି ତୁମେ ସେଠାକୁ ଯିବ? ତ କ'ଣ ଯଦି ତୁମେ ସେଠାକୁ ଯିବ? ଓକେ, ଏଇଭଳି କଥା। ତ ନିଶ୍ଚିତ ଆର ଟ୍ରାନ୍ସଲେଟ୍ କରିକିରି ପଠେଇବେ। ନେକ୍ସଟ ଆଗକୁ ଯିବା। ଲାଷ୍ଟରେ ଅଛି ଇଭେନ୍ ଦେନ୍। ଇଭେନ୍ ଦେନ୍ ମାନେ ତାପରେ ବି, ତାପରେ ବି। ଦେଖନ୍ତୁ, ଇଭେନ୍ ଦେନ୍, ତାପରେ ବି, ଇଭେନ୍ ଦେନ୍, ତାପରେ ବି ସେ ଏଠାକୁ ଆସୁନାହିଁ, ତାହେଲେ ମୁଁ ତାଙ୍କ ପାଖକୁ ଯିବି। ଯେତେବେଳେ କହିବାର ଥିବ, ତାହେଲେ ତାପରେ ବି ୟୁଜ୍ କରିବେ ନା। ତ ତାପରେ ବି ସେ କାନ୍ଦୁଥିଲା, ତ କେମିତି ହବ? ଇଭେନ୍ ଦେନ୍। ଓକେ, ତାପରେ ବି ସେ କାନ୍ଦୁଥିଲା, She was crying. Complete. Even then she was crying. ତାପରେ ବି ସେ କାନ୍ଦୁଥିଲା। ତାପରେ ବି ସେ ଆସିଲା ନାହିଁ। ଓକେ, ଇଭେନ୍ ଦେନ୍, ତାପରେ ବି ସେ ଆସିଲା ନାହିଁ। ଓକେ, ତାପରେ ବି ମୁଁ ଆଜି ତା ପାଖକୁ ଯିବି। Even then go to him. Okay, complete. ତ ତାପରେ ଆପଣମାନଙ୍କ ପାଇଁ, ତାପରେ ବି ମୁଁ ତୁମକୁ କହୁଅଛି, ତାପରେ ବି ମୁଁ ତୁମକୁ କହୁଅଛି, ତୁମେ ମୋ କଥା ମାନ, ଯେମିତି କହିବାର ଆଗକୁ ଥିବ। ଓକେ, ତାପରେ ବି ମୁଁ ଆଜି ତା ପାଖକୁ ଯିବି, ତାପରେ ବି ମୁଁ ଆଜି ତା ପାଖକୁ ଯିବି, ସେ ଯାହା ବି କହୁ, ଏଇଭଳି କଥା କହିବାର ଥିବ। ସେମିତି ତାପରେ ବି ସେ ଆସିଲା ନାହିଁ, ମୁଁ କେତେ ମନା କଲି ସେମିତି ଆସେ, ଆମ ଘରକୁ ଆସେ ବୋଲି, ତାପରେ ବି ସେ ଆଜି ଆମ ଘରକୁ ସେ ଆସିଲା ନାହିଁ, ଏଇ କଥା କହିଲା ଭଳିଆ ସମୟରେ। ତ ଠିକ୍ ଅଛି, ତ ଏଇଗୁଡ଼ିକ ବ୍ୟବହାର କରିକିରି ଆପଣ ନନଷ୍ଟପ୍ ଅତି ସୁନ୍ଦର ଭାବରେ ଇଂରାଜୀ କହିପାରିବେ। କେତେବେଳେ କହିପାରିବେ? ଯଦି ମୋର କଣ୍ଟିନ୍ୟୁ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି। ଏଇଟା ଭିଡ଼ିଓ ଦେଖିଲେ, ଆଜି ବାଇଚାନ୍ସ ଦେଖିଦେଲେ, ହଁ ଦେଖିଦେବା ଟିକେ, ସ୍କିପ୍ ମାରିକିରି କାଟାକୁଟି ଦେଖିଦେଇକିରି ପଳେଇଗଲେ, ତାହେଲେ ହେବନି, ତାହେଲେ ହେବନି। ଆପଣ କଣ୍ଟିନ୍ୟୁ ପ୍ରତ୍ୟେକ ଭିଡ଼ିଓ ମୋର ଦେଖୁଥିବାର ଅଛି। ଯଦି ଆପଣଙ୍କର ପାଖକୁ ମୋର ଭିଡ଼ିଓ ପହଞ୍ଚୁ ନାହିଁ, ଆପଣ ସର୍ଚ୍ଚ ମାରିବାକୁ ପଡ଼ିବ। ବନ୍ଦିତ ସାର୍ ଲେଖିଦେଲେ ତ ପଳେଇ ଆସିଯିବ। ଓକେ, ନୂଆ ଭିଡ଼ିଓ ପାଇଁ ଆପଣ ପୁରା ଫୁଲ୍ ପେଜ୍କୁ ବି ପଳେଇଯିବେ, ତାହେଲେ ନୂଆ ଭିଡ଼ିଓ ପାଇଯିବେ। ତ କଣ୍ଟିନ୍ୟୁ ପ୍ରତ୍ୟେକ ଭିଡ଼ିଓ ଦେଖୁଥିବାର ଅଛି, ତାହେଲେ ଆପଣ ଆଗକୁ ବଢ଼ିପାରିବେ, ସ୍ପିକିଂ କରିପାରିବେ ନିଶ୍ଚିତ। ଓଲ୍ଡ ଷ୍ଟୁଡେଣ୍ଟ ମାନେ, ଯେଉଁମାନେ ଅତି ପୁରୁଣା, ସେମାନେ ପୁରା ଜବରଦସ୍ତ ଏଇ ସେଣ୍ଟେନ୍ସ ଗୁଡ଼ିକୁ ନେଇକରି ବ୍ୟବହାର କରିକିରି ସ୍ପିକିଂ କରିପାରିବେ। ଧନ୍ୟବାଦ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରି ଅପେକ୍ଷାରେ ଥାଆନ୍ତୁ।